ନବରାତ୍ରି ପୂଜା ଆଳତି ବେଳେ କରୋନା କଟକଣା ଆଳରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଜୋରଦାର ବିରୋଧ। ଟିଟଲାଗଡ଼ର ସଇଁତଳାଠାରେ ସହରବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସଇଁତଳାରେ ଲାଗି ରହିଛି ତୀବ୍ର ଉତ୍ତେଜନା। ସ୍ଥାନୀୟ ପୋଲିସ ବିରୋଧରେ ଏକତ୍ରିତ ହୋଇଛନ୍ତି ଗ୍ରାମବାସୀ। ଗତକାଲି ନବରାତ୍ରି ଦୁର୍ଗାପୂଜା ମଣ୍ଡପରେ ମାଙ୍କର ସନ୍ଧ୍ୟା ଆଳତି ବେଳେ ପୋଲିସ ଏବଂ ସଇଁତଳା ତହସିଲଦାର ଭିଡ଼ ନେଇ ଶ୍ରଦ୍ଧାଳୁଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ମହିଳାମାନଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ତେବେ ଆଳତି ବନ୍ଦ କରିବାକୁ ଧମକ ଦେବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ବନ୍ଦ ରହିଛି ସଇଁତଳା। ଜାତୀୟ ରାଜପଥ ବନ୍ଦ କରି ଥାନା ଅଧିକାରୀଙ୍କ ବଦଳି ଦାବି କରାଯାଇଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଇଁତଳା ତହସିଲଦାର ଘଟଣାସ୍ଥଳକୁ ଯାଇ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଆମର ଆଇଆଇସି ଆଉ ତହସିଲଦାର ତାଙ୍କର ଯେନ୍ ହିନ୍ଦୁ ଦମନ ନୀତି ଯେନ୍ କରୁଛନ୍, ଦୁର୍ଗା ପୂଜାଟା ଚାଲିଛେ, ସନ୍ଧ୍ୟାବେଲା ସନ୍ଧ୍ୟା ଆଳତି ଟାଇମ୍ରେ ଅତି ବେଶୀ ହେଲେ 50-60 ଜଣ ଥିଲେ ସେନେ କାଲି ମହିଳା ପୁରୁଷ ହେଇକରି। ଆଉ ତହସିଲଦାର ଆଉ ଆଇଆଇସି ତାଙ୍କର ପୋଲିସ ଟିମ୍ ଧରିକରି ଯାଇକରି ସେଟା ଆଳତି ବନ୍ଦ କରିକରି ସେମାନଙ୍କୁ ଠେଲା ପେଲା କଲେ, ମହିଳାମାନଙ୍କର ଉପରେ ବି ଅତ୍ୟାଚାର କଲେ। ତାର ପ୍ରତିବାଦରେ ଆମେ ଏଇଟା ରାସ୍ତା ରୋକ କରିଛୁ।
50-100 ଲୋକ ଲାଗି ଆଳତି କଲେ କରୋନା ହେଉଛି, ସ୍ମାର୍ଟ କାର୍ଡ ବଣ୍ଟନ ମନ୍ତ୍ରୀ ଆଉଛନ୍, ହଜାର ହଜାର ଲୋକ ଭିଡ଼ୁଛନ୍, ସାର୍ କିଛି ନେଇ ଯେ ତାଙ୍କର ପୋଲିସ ବାଲେ 500 ଥିସନ୍, 400 ଥିସନ୍ ଲୋକ ସହିତ ଥିଲେ ସେ ମନ୍ତ୍ରୀମାନଙ୍କୁ ଏତିକି ଡର ହେଲାନ ଅଛି, ହେନେ ବି କିଛି ନେଉଛେ। ଆରୁ ଇ ଆଇସିର ତାର ଦବଙ୍ଗ ଯେନ୍ ଦେଖାଉଛନ୍, ଆମର ତହସିଲଦାର କାଲି ଆସିକରି ମହିଳାମାନଙ୍କ ଉପରେ ଠେଲା ପେଲା କରିଛନ୍, କେତେଟା ଇଞ୍ଜୁର୍ଡ ବି ହେଇଛନ୍, ମେଡ଼ିକାଲ ନିଆଯାଇଥିଲା।